ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଆପଣ କିଛି ପୁରୁଣା ବନ୍ଧୁଙ୍କୁ ଭେଟିବେ, ଯାହା ସ୍ମୃତିକୁ ଫେରାଇ ଆଣିବ। ନୂତନ ଅତିଥିଙ୍କ ଆଗମନ ପରିବେଶକୁ ଉଜ୍ଜଳ କରିବ। ବୃଷ ରାଶି, ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ପାଗ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ମିଥୁନ ରାଶି, ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ସମ୍ପତ୍ତି କ୍ରୟ କରିବା ଏକ ଭଲ ବିଚାର ହେବ। କୌଣସି କାମ ପାଇଁ ଅତ୍ୟଧିକ ଗର୍ବ କରିବା ପରିହାର କରନ୍ତୁ, ନଚେତ୍ ଏହା ଓଲଟା ପ୍ରଭାବ ପକାଇପାରେ। ଈର୍ଷା ପୋଷଣ କରିବା ପରିହାର କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ଆପଣଙ୍କୁ ଏକ ନୂତନ ଚାକିରି ପ୍ରଦାନ କରାଯାଇପାରେ। ସାମାଜିକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ସାଧାରଣ ସଭାରେ ଯୋଗ ଦେବାର ସୁଯୋଗ ମିଳିବ। ସିଂହ ରାଶି, ଆଜି ଚିନ୍ତାଶୀଳ କାର୍ଯ୍ୟ ପାଇଁ ଏକ ଦିନ ହେବ। ଆପଣଙ୍କୁ କୌଣସି ନୂତନ ଉଦ୍ୟମ ଗ୍ରହଣ କରିବାରୁ ଦୂରେଇ ରହିବା ଉଚିତ। ଆପଣଙ୍କ କାର୍ଯ୍ୟଗୁଡ଼ିକ କରିବା ପୂର୍ବରୁ ଲୋକଙ୍କୁ ଚିହ୍ନଟ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଅନ୍ୟ କୌଣସି ଦିନ ଅପେକ୍ଷା ଭଲ ଦିନ ହେବ। ଆପଣଙ୍କ କାମ ଆପଣଙ୍କୁ ନୂତନ ପରିଚୟ ଆଣିବ ଏବଂ ଆପଣ କିଛି ନୂତନ ବନ୍ଧୁ ମଧ୍ୟ ପାଇପାରନ୍ତି। ତୁଳା ରାଶି, ଆଜି ତୁମର କାମ ପ୍ରତି ଅସାବଧାନ ହେବା ଉଚିତ ନୁହେଁ। ଆଳସ୍ୟ ଆପଣଙ୍କୁ କାଲି ପର୍ଯ୍ୟନ୍ତ କାମଗୁଡ଼ିକୁ ସ୍ଥଗିତ ରଖିବାକୁ ପ୍ରେରଣା ଦେଇପାରେ, ଯାହା ପରେ ସମସ୍ୟା ସୃଷ୍ଟି କରିବ। ତୁମେ ତୁମର ଜୀବନସାଥୀଙ୍କୁ କିଣିବାକୁ ନେଇଯିବାର ଯୋଜନା କରିପାରିବେ। ବିଛା ରାଶି, ଆଜି ଆପଣଙ୍କ ପାଇଁ ପ୍ରଗତି ପଥରେ ଆଗକୁ ବଢ଼ିବାର ଦିନ ହେବ। ଆପଣ ଆପଣଙ୍କ ବନ୍ଧୁମାନଙ୍କ ସହିତ ମଜା କରି କିଛି ସମୟ ବିତାଇବେ, କିନ୍ତୁ ରାଜନୀତିରେ କାମ କରୁଥିବା ଲୋକମାନେ ନିଶ୍ଚିନ୍ତ ଭାବରେ କିଛି ଅସୁବିଧାର ସମ୍ମୁଖୀନ ହେବେ। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଏକ ମଜାଦାର ଦିନ ହେବ। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦରେ ଯେକୌଣସି କାମ ସମାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ଅସାବଧାନ ହୋଇପାରନ୍ତି, ଯାହା ଆପଣଙ୍କ ସହକର୍ମୀଙ୍କୁ ବିରକ୍ତ କରିପାରେ। ମକର ରାଶି, ଆଜି ଆପଣଙ୍କ ପାଇଁ ଧନ ଏବଂ ସମୃଦ୍ଧି ବୃଦ୍ଧି କରିବ। ଆପଣଙ୍କର ବ୍ୟବସାୟ ଯୋଜନା ପୂର୍ବ ଅପେକ୍ଷା ଭଲ ହେବ, ଯାହା ଆପଣଙ୍କୁ ଖୁସି ଆଣିବ। କୁମ୍ଭ ରାଶି, ଆଜିର ଦିନଟି କଠିନ ପରିଶ୍ରମର ଦିନ ହେବ। ଆପଣ କାମ ପାଇଁ ନୂତନ ଚିନ୍ତାଧାରା ବିକଶିତ କରିବେ, ଯାହାକୁ ଆପଣ ଆପଣଙ୍କ ବ୍ୟବସାୟରେ କାର୍ଯ୍ୟକାରୀ କରିବେ। ଏକ ଦୀର୍ଘକାଳୀନ ସମ୍ପତ୍ତି ସମସ୍ୟା ସମାଧାନ ହେବ, ଯାହା ଆପଣଙ୍କୁ ଆନନ୍ଦ ଦେବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ସମସ୍ୟାପୂର୍ଣ୍ଣ ଦିନ ହେବ, କାରଣ ଆପଣ କିଛି ପାରିବାରିକ ସମସ୍ୟାର ସମ୍ମୁଖୀନ ହେବେ, ଯାହା ଆପଣଙ୍କ ଟେନସନକୁ ବୃଦ୍ଧି କରିବ। ଭାଇ ଭଉଣୀଙ୍କ ମଧ୍ୟରେ ଅନାବଶ୍ୟକ ଝଗଡ଼ା ମଧ୍ୟ ହେବ।